ହାଏ ହାଏ ଫ୍ରେଣ୍ଡସ୍, ମୁଁ ହେଉଛି ମିଲିନା, ଓଡ଼ିଆ ୟୁଟ୍ୟୁବର୍ ମିଲିନା। Welcome କରୁଛି ଆପଣମାନଙ୍କୁ ମୋ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଉ ମୋ ଚ୍ୟାନେଲ୍ ନାଁ ହେଉଛି ମିଲିନା ଓଡ଼ିଆ ୟୁଟ୍ୟୁବର୍। ଆଉ ଆଜି ହେଉଛି ଗୁରୁବାର। ଆଜି ତ ସୁଦଶା ବ୍ରତ। ସକାଳୁ ବହୁତ ବ୍ୟସ୍ତ ରହିଯାଇଥିଲି, ସେଥିପାଇଁ ଭିଡ଼ିଓ କରିନଥିଲି। ଆଉ ଏବେ ଭିଡ଼ିଓ କଲି। ଏବେ ହେଉଛି 4:30। ଆପଣ ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ଆଉ ଆଜି ତ ସମସ୍ତେ ବି ବ୍ୟସ୍ତ ରହିଯାଇଥିବେ ସୁଦଶା ବ୍ରତ ଯେହେତୁ। ଆଜି ଗୁରୁବାର, ସାଇବାବାଙ୍କ ମାନେ ଦିନ। ଆଜି ମୁଁ ମନ୍ଦିର ଯିବି, ସାଇବାବାଙ୍କ ମନ୍ଦିର। ଆପଣଙ୍କୁ ସାଇବାବାଙ୍କ ଦର୍ଶନ କରେଇବି। ଆଉ ଆଜି ମୁଁ ସାଇବାବାଙ୍କ ଦର୍ଶନ କରେଇବି। ଆଉ ଏତିକି ମୁଁ ରହୁଛି। ମୁଁ ଆପଣଙ୍କ ସହିତ ଆଉ ଟିକେ ପରେ କଥାବାର୍ତ୍ତା ହେଉଛି। ମନ୍ଦିର ଗଲାବେଳେ ଆପଣଙ୍କ ସହିତ ଭିଡ଼ିଓରେ ଆପଣଙ୍କ ବାବାଙ୍କ ଦର୍ଶନ କରେଇବି। ରହୁଛି, ଆଉ ପଛରେ ମୁଁ କଥା ହେଉଛି ଆପଣଙ୍କ ସହିତ। ହାଏ।
ଗାଡ଼ିରେ।
ସବୁ। ହାଏ ଫ୍ରେଣ୍ଡସ୍, ଆଉ ଯାଉଛି ଏବେ ସାଇବାବାଙ୍କ ଦର୍ଶନ ପାଇଁ। ଆପଣମାନେ ଚାଲନ୍ତୁ ମୋ ସହିତ, ସାଇବାବାଙ୍କ ଦର୍ଶନ କରିବେ। ମୁଁ ଏବେ ଗାଡ଼ିରେ ଯାଉଛି, ଆଉ ମନ୍ଦିରରେ ପହଞ୍ଚି ସାରିଲା ପରେ ଆପଣମାନଙ୍କ ପାଇଁ ଭିଡ଼ିଓ କରିବି। ବଢ଼ିଆ ହେଇଛି ଏମିତି।
ଫ୍ରେଣ୍ଡସ୍, ମୁଁ ହେଉଛି ମିଲିନା, ଓଡ଼ିଆ ୟୁଟ୍ୟୁବର ମିଲିନା। ଆଉ ଆପଣ ଦେଖିଲେ ତ ସାଇବାବାଙ୍କ ମନ୍ଦିର, ଇଏ ହେଉଛି ତୁଳସୀପୁର ସାଇ କୁଟୀର। ଆଉ ଆପଣଙ୍କ ମନ୍ଦିର ଦର୍ଶନ କରିଦେଲି। ଆଉ ପ୍ରାର୍ଥନା କରୁଛି ସାଇବାବାଙ୍କ ପାଖରେ ଆପଣ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ଆଉ ରଖୁଛି, ମୁଁ ଆପଣଙ୍କ ସହିତ ପରେ କଥା ହେବି। ହାଇ ଫ୍ରେଣ୍ଡସ୍, ଆପଣମାନେ ଆସନ୍ତୁ, ଗୁପଚୁପ୍ ଏନ୍ଜୟ କରିବେ। ହାଇ ଫ୍ରେଣ୍ଡସ୍, ଆପଣମାନେ ଆସନ୍ତୁ, ମୋ ସହିତ ଚାହା ଏନ୍ଜୟ କରିବେ। ଫ୍ରେଣ୍ଡସ୍, ଆଉ ଇଏ ହେଉଛି ରାଣୀହାଟ। ଆଉ ଏଠାରେ ସବୁ ପ୍ରକାରର ମାନେ ଖାଇବା ଜିନିଷ ମିଳେ। ଆଉ ଆପଣମାନେ ଆସିକି ଏଠାରେ ସବୁ ପ୍ରକାର ଜିନିଷ ଖାଇପାରିବେ। ଦେଖନ୍ତୁ, ଇଏ ହେଉଛି ରାଣୀହାଟ, ଏମିତି ଦେଖାଯାଉଛି। ହାଇ ଫ୍ରେଣ୍ଡସ୍, ଆପଣମାନେ ଯଦି କଟକରେ ରହୁଥାନ୍ତି ତାହେଲେ ଏଠିକି ଆସିବେ। ଏଠାରେ ଆଗରୁ ମୀନା ବଜାର ପଡ଼ୁଥିଲା, କିନ୍ତୁ ଏବେ ସବୁ ଭଙ୍ଗା ହେଇକି ତାର ଗୋଟେ ଅଲଗା ଗୋଟେ ଷ୍ଟଲ୍ ଟାଇପ୍ର ହେଇଯାଇଛି। ଏଠି ସବୁ ପ୍ରକାର ଖାଇବା ଜିନିଷ ମିଳୁଛି। ଆପଣମାନେ ଏଠାକୁ ଆସିକି ଆପଣଙ୍କର ଟେଷ୍ଟି ଟେଷ୍ଟି ଫୁଡ଼୍ ଏନ୍ଜୟ କରିପାରିବେ। ଫ୍ରେଣ୍ଡସ୍, ଏବେ ମୁଁ ଜଷ୍ଟ ବଜାରରୁ ପହଞ୍ଚିଲି, ଘରୁ ଆସି ପହଞ୍ଚିଲି। ଆଉ ଭିଡ଼ିଓଟାକୁ ମୁଁ କଣ୍ଟିନ୍ୟୁ କରିଥିଲି। ଏବେ ତ ହେଇଗଲାଣି 7ଟା 10 ହେଇଗଲାଣି ଏବେ। ଆଉ ଏଇଠି ମୁଁ ମୋର ଭିଡ଼ିଓଟାକୁ ବନ୍ଦ କରୁଛି। ଆଉ ଆପଣ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ସବସ୍କ୍ରାଇବ୍ କଲେ କିଛି ବି ଡାଟା ଏକରେ ଖର୍ଚ୍ଚ ହେବନି କିମ୍ବା ପଇସା ମଧ୍ୟ କିଛି ଖର୍ଚ୍ଚ ହେବନି। ତେଣୁ ପ୍ଲିଜ୍ କାଇଣ୍ଡଲି ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ।